ଯୋଉ ଡିଲ୍ଟା, ସେ ଡିଲ୍ଟାକୁ ଆମେ ଏକ୍ସପ୍ରେସ୍ କରିବାକୁ ଚାହୁଁନୁ।
ହଁ। ହଁ,
ଆଜ୍ଞା।
କିନ୍ତୁ
ଓକେ। ଗୌତମ ବାବୁ, ଏଇଟା ଡିଲ୍ ଥିଲା ନା କଣ ଥିଲା?
ବଡ଼
ଆଉ କିଛି,
ହଁ,
ଅଭିଯୋଗ ଏଇଟା ଗୋଟେ।
ହଁ, ଆଉ କିଛି ଦିନ ପରେ ସେଟାକୁ ଆଲୋଚନା
ଆଜ୍ଞା।
ଗୌତମ ବାବୁ, ହଁ, ଗୌତମ ବାବୁ,
କଲେ ସେ ଠିକ ହେବ। ଆଜି କଲେ ଟିକେ ଫିକା ପଡ଼ିଯିବ।
ବିଜେପି ପାଇଁ କୌଣସି ଡିଲ୍ ଆବଶ୍ୟକତା ହିଁ ନାହିଁ।
ଓକେ, ଗୌତମ ବାବୁ,
ଭାରତୀୟ ଜନତା ପାର୍ଟି ଯିଏ ବିଶ୍ୱର ସର୍ବବୃହତ ରାଜନୈତିକ ପାର୍ଟି,
ହଁ,
ହଁ, ନାଇଁ, ତୃତୀୟ ନମ୍ବରରେ ଥିଲେ ନା?
ତା ପାଇଁ ହଁ, ତୃତୀୟ ନମ୍ବର ତ ଆମେ ତ ଦୁଇରୁ ଥିଲୁ
ପୁରା
ହଁ,
ଆଜ୍ଞା, କହୁଥିଲେ ପ୍ରଥମେ
ନିର୍ଦ୍ଦିଷ୍ଟ ତିନିରେ ଥିଲେ,
ହଁ,
ଆମେ ଦୁଇରୁ ତ ଲଢ଼ି ଲଢ଼ିକି ଆସିଛୁ।
ତିନିରେ ଥିଲେ।
ଓକେ।
ଏଇଠି ମଧ୍ୟ ଆମେ 18%।
ବିଶ୍ୱର ଅଦ୍ୱିତୀୟ ନେତା ଭାବରେ ତାଙ୍କର ଯେଉଁ ଖ୍ୟାତି ବଢ଼ିଛି ଆଉ ବିହାରରେ ଯେଉଁ ସୁଶାସନ ହେଇଛି, ସେ କାରଣରୁ ଆଜି ଏନ୍ଡିଏକୁ ପୁନର୍ବାର ଲୋକମାନେ ଅକୁଣ୍ଠ ଚିତ୍ତରେ ଭୋଟ ଦେଇଛନ୍ତି, ଯାହା ବର୍ତ୍ତମାନର ଟ୍ରେଣ୍ଡରୁ ଜଣାପଡ଼ୁଛି।
ମନୋ ବାବୁ ପ୍ରତିକ୍ରିୟା ଦେଇଥିଲେ। କିଏ ମହେଶ ଅଛି? ଓକେ।
ନୂଆପଡ଼ା।
ନିଶ୍ଚିତ ଭାବରେ ବିହାର ଓଡ଼ିଶା ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ବିହାର ଓଡ଼ିଶାର ଆମେ ଆମ ଲୋକଙ୍କ ଭିତରେ ଯେଉଁ ଅଛି, ତାର ସବୁ ଜାଗାରେ ଆଜି ଯେଉଁ ମିଡ଼ିଆ ଅନ୍ୟାନ୍ୟ ଯୋଗୁଁ ପ୍ରଭାବ ତ ଚାରିଆଡ଼େ ପଡ଼ୁଛି। ଯେତେବେଳେ କିଛି ନଥିଲା ପ୍ରଭାବ ପଡ଼ୁଥିଲା, ପ୍ରଭାବ ନିଶ୍ଚୟ ପଡ଼ିବ।
ନୂଆପଡ଼ାରେ ଗୋଟେ ଅଲଗା ପ୍ରକାର ଟ୍ରେଣ୍ଡ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି। 35ରୁ 40 ହଜାର ମାର୍ଜିନ ବର୍ତ୍ତମାନ ଦେଖିବାକୁ ମିଳୁଛି। ଇଏ ମାର୍ଜିନ ଆଗକୁ ବଢିପାରେ କି?
ଯାହା ଭୋଟ ଗଣତି ପରେ ଜଣାପଡ଼ିବ। ଭୋଟ ସମାପ୍ତି ଗଣତି ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ସନ୍ଧ୍ୟା ଭିତରେ ଗଣତି ସରିଯିବ।
35-40 ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି।
ଯାହା ଗଣତିରୁ ବାହାରିବ, ୱାନ୍ ସାଇଡେଡ଼ ଲୋକ ତ ଭୋଟ ଦେଇଛନ୍ତି ବୋଲି ଲାଗୁଛି।
ୱାନ୍ ସାଇଡେଡ୍ ଭୋଟ ଦେଇଛନ୍ତି ବୋଲି ଆପଣ ଭାବୁଛନ୍ତି? ୱାନ୍ ସାଇଡେଡ୍ ହେଇଯାଇଛି ସମ୍ପୂର୍ଣ୍ଣ ଭାବରେ ନିର୍ବାଚନ?
ନିଶ୍ଚିତ ଭାବରେ।
ସେଲିବ୍ରେସନ ବି ଆମେ ଦେଖୁଛୁ ବିଜେପି ପାର୍ଟି ଅଫିସରେ ଆରମ୍ଭ ହେଇଗଲାଣି। ଇଏ ପ୍ରି ସେଲିବ୍ରେସନ ନା ଫୁଲ୍ ସେଲିବ୍ରେସନ?
ହବ ତ, ଏବେ ତ ଗଣତି ଚାଲିଛି। ଗଣତି ସରିଲା ପରେ ଯାହାର ଯାହା ସମସ୍ତେ, ଏଇଟା ତ ସ୍ପଣ୍ଟାନିୟସ୍ ଆଉଟଫ୍ଲୋ, ଏଥିରେ କିଏ କାହାକୁ ମନା କରିବ, ବନ୍ଦ କରିବ? ମୁଁ ତ ଆସିନି, ମୁଁ ଦେଖିଲି ଆସି ସବୁ ଲୋକ ବାଜା ବାଣ ମୋ କାନରେ ବାଜିଲାଣି।
କୋଉ ଫ୍ୟାକ୍ଟର ବର୍ତ୍ତମାନ ସମୟରେ ନୂଆପଡ଼ାବାସୀଙ୍କୁ ବିଜେପି ଆଡ଼କୁ ବେଶୀ ଆକୃଷ୍ଟ କରିପାରିଲା?
ଲୋକ ଚାହୁଁଥିଲେ ଲମ୍ବା ସମୟ ଶାସନ ବ୍ୟବସ୍ଥା 78 ବର୍ଷ ଦେଖିଲା ପରେ ଲୋକ ଅତିଷ୍ଠ ଥିଲେ। ସରକାର ଆସିବାର 18 ମାସ, 18 ମାସ ହେଇନି, 17 ମାସ 3 ଦିନ ଭିତରେ ଲୋକ ଦେଖିଲେ ଯାହା ଏମାନେ କହୁଛନ୍ତି ଆଉ କରୁଛନ୍ତି, ଆଉ ଲୋକଙ୍କର ବିଶ୍ୱାସ ବିଶ୍ୱସନୀୟତା ବଢ଼ିଲା। ଏ ଗୋଟେ କାରଣ, ସବୁଠୁ ପ୍ରମୁଖ କାରଣ ଏଇଟା। ଆଉ ବିଜେପି ମାନେ ବିକାଶ। ଏ ଲୋକ ଯେଉଁ ଶବ୍ଦରେ ନୁହେଁ, ବାକ୍ୟରେ ନୁହେଁ, ପ୍ରତିଶ୍ରୁତି ନୁହେଁ, ଆହ୍ୱାନ ନୁହେଁ, ଏଇଟା ସେମାନେ କରୁଛନ୍ତି କ୍ରିୟାନ୍ୱୟନ, ଏଥିପାଇଁ ହେଲା।
ମହିଳା ଭୋଟରଙ୍କୁ ଗୋଟେ ବଡ଼ ପ୍ରଭାବ ରହିଛି ବୋଲି ନିର୍ବାଚନରେ କୁହାଯାଉଛି।
ମା ଭଉଣୀମାନେ ସମସ୍ତେ ସାମଗ୍ରିକ ବିକାଶ ପାଇଁ ପରିବର୍ତ୍ତନ ଚାହିଁଲେ। ମା ଭଉଣୀମାନଙ୍କର ଯେଉଁ ପୂର୍ବ ସରକାର ସବୁ ସେମାନେ ଦେଖିଛନ୍ତି, ସେମାନେ ପରିବର୍ତ୍ତନ ଚାହିଁଲେ।
ଦାୟିତ୍ୱରେ ଥିବା ମନ୍ତ୍ରୀମାନେ କହୁଛନ୍ତି 80,000 ପାଖାପାଖି ମାର୍ଜିନ ଯାଇପାରେ ଇଏ।
ଆଉ 2-3 ଘଣ୍ଟା ଅପେକ୍ଷା କରନ୍ତୁ। ଆମେ ଭୋଟ ଗଣତି ସରିବା ତ ବେଶୀ ସମୟ ନାହିଁ, 10-10 ମିନିଟ୍ ଗୋଟେ ଗୋଟେ ରାଉଣ୍ଡ ସରୁଛି।
ଇଏ ଲମ୍ବା ଅଭିଯୋଗର ଫର୍ଦ୍ଦ ନେଇକି ବର୍ତ୍ତମାନ ସମୟରେ ବିଜେଡି କଂଗ୍ରେସ ଆସିଲେଣି। ପ୍ରାର୍ଥୀ ଚୋରି ହେଲା, ଭୋଟ ଚୋରି ହେଲା, ବୁଥ ଚୋରି ହେଇଛି, ତାପରେ ଇଏ ମାର୍ଜିନ ଦେଖିବାକୁ ମିଳୁଛି ବୋଲି କହୁଛନ୍ତି।
କରନ୍ତୁ, ଡିବେଟ୍ କରନ୍ତୁ, ଓଡ଼ିଶା ସାରା ଡିବେଟ୍ ସେ କରନ୍ତୁ। ଭୋଟ ତ ସରିଗଲା, ଫଳାଫଳ ତ ବାହାରିଯିବ ସନ୍ଧ୍ୟାରେ। ସେମାନେ ଡିବେଟ୍ କରନ୍ତୁ, ଲୋକଙ୍କ ସାରା ଓଡ଼ିଶାରେ ଜନମତକୁ ଜାଗ୍ରତ କରାନ୍ତୁ ଯେ ପ୍ରାର୍ଥୀ ଚୋରି ହେଲେ ସେମାନେ ଲୋକ, ସାଧାରଣ ଲୋକରୁ ଉତ୍ତର ପାଇବେ।
ଆଜ୍ଞା, ଗୋଟେ ବଡ଼ ବିଜୟ ଯେତେବେଳେ ଆଡ଼କୁ ବିଜେପି ଯାଉଛି, ଏଠି ପ୍ରତ୍ୟାଖ୍ୟାତ ହେଲାଣି ବିଜୁ ଜନତା ଦଳ, ସେପଟେ କଂଗ୍ରେସ।
କିନ୍ତୁ ନୂଆପଡ଼ା ଟିକେ ଚ୍ୟାଲେଞ୍ଜିଂ ନଥିଲା?
ସେମାନେ ଆଶା ରଖିଥିଲେ ଯେ କଂଗ୍ରେସ ଆଶା ରଖିଥିଲେ ସିଏ ଏକ ନମ୍ବର ଦଳ ହବ। ବର୍ତ୍ତମାନର ସ୍ଥିତି ଦେଖିକି ଆପଣ କଣ ଲାଗୁଛି?
କିନ୍ତୁ ବର୍ତ୍ତମାନ ସମୟରେ ଟ୍ରେଣ୍ଡ କିଛି ଅଲଗା ଦେଖିବାକୁ ମିଳୁଛି।
ଦେଖନ୍ତୁ, ଭାବିବା ଆଉ କରିବା ଭିତରେ ବହୁତ ଫରକ ଅଛି। ମୁଁ ଭାବିବି ମୁଁ ଚନ୍ଦ୍ରକୁ ବର୍ତ୍ତମାନ ହାତରେ ଧରିକି ଆକାଶରୁ ଓହ୍ଲେଇବି, ଭାବିବା ପାଇଁ ତ କାହାକୁ ମନା ନାହିଁ। ସ୍ୱପ୍ନ ଦେଖିବା, ସ୍ୱପ୍ନକୁ ଯୋଜନାରେ ପରିଣତ କରିବା, ଯୋଜନାକୁ ପୁଣି କ୍ରିୟାନ୍ୱୟନ କରିବା, ଯୋଜନାକୁ ପ୍ଲାନିଂ ଇନ୍ ଆଡ଼ଭାନ୍ସ ପାଇଁ ଡିଟେଲ୍ କରିବା ଏବଂ ତାକୁ କ୍ରିୟାନ୍ୱୟନ କରିବା, କ୍ରିୟାନ୍ୱୟନ ପରେ ସଫଳତା ଆତ୍ମସମୀକ୍ଷା କରିବା, ତାକୁ ପୁଣି ପୁନର୍ ସଠିକ୍ ଭାବରେ କ୍ରିୟାନ୍ୱୟନ କରିବା। ଖାଲି ସ୍ୱପ୍ନ ଦେଖିଲେ ହେବନି, ସ୍ୱପ୍ନ ପରେ ବହୁତ କଥା ଅଛି ଆହୁରି, ସେ କଥାକୁ ଦେଖିବାକୁ ପଡ଼ିବ।
କ୍ଲିନ୍ ସୁଇପ୍ ବୋଲି କହୁଛନ୍ତି।
ରଥ ସେଠି କେମିତି ଆଗେଇବ ଆଗକୁ?
ଲୋକ ରାୟ ଦେବେ, ତାକୁ ଆମେ ତ ସବୁବେଳେ ଗ୍ରହଣ କରୁଛୁ, ଆଜି ବି ଗ୍ରହଣ କରିବା।
ବିଜେପି ପାଇଁ ଅଗ୍ନି ପରୀକ୍ଷା ନଥିଲା? କାରଣ ଦୁଇ ଜଣ କ୍ୟାଣ୍ଡିଡେଟ୍ ବା ଦୁଇ ଦଳ ପାଇଁ ବି ଇଏ ଥିଲା ଗୋଟେ ଅଗ୍ନି ପରୀକ୍ଷା।
ଲୋକମାନେ ନିର୍ବାଚନ ଲଢ଼ୁଥିଲେ, ଆମେ ନିର୍ବାଚନ ଥୋଡ଼ି ଲଢ଼ୁଥିଲୁ। ଲୋକ ନିର୍ବାଚନ ଲଢ଼ୁଥିଲେ, ଆମ ପାଇଁ ଅଗ୍ନି ପରୀକ୍ଷା କାହିଁ? ଲୋକଙ୍କ ପାଇଁ ଅଗ୍ନି ପରୀକ୍ଷା। ତ ସରକାର ଆମର ଅଛି, ସରକାର ଆମର ରହିବ। କେବଳ ନୂଆପଡ଼ା ଲୋକଙ୍କ ପାଇଁ ଥିଲା ଯେ ଆମେ ନିର୍ବାଚନରେ କ'ଣ କରିବା, ସେମାନେ ଉଚିତ ନିଷ୍ପତ୍ତି ଉଚିତ ସମୟ ନେଲେ
ନୂଆପଡ଼ାବାସୀ ଉଚିତ ନିଷ୍ପତ୍ତି
ନୂଆପଡ଼ାବାସୀ ନିଷ୍ପତ୍ତି ନେଇଛନ୍ତି।
ନେଇଛନ୍ତି ବୋଲି ଆଜି ତ ରାୟଟାକୁ ତ ମାନିବା ଆମେ। ସେମାନେ ତାଙ୍କ ନିଜ ଗାଁ ଯଦି 78 ବର୍ଷ ତାଙ୍କ ସାମଗ୍ରିକ ବିକାଶ ହେଇଥାନ୍ତା, ସେମାନେ ଆଜି ବିଜେପି କାହିଁ ଭୋଟ ଦେଇଥାନ୍ତେ? ଯଦି ବିଜେପି କିଛି କରିନଥାନ୍ତା 17 ମାସ ଭିତରେ, ତାହେଲେ ବିଜେପି କାହିଁ ଭୋଟ ଦେଉଥିଲେ?
ବିଜେପି ସରକାର
ଉପନିର୍ବାଚନ ପରେ ପ୍ରଥମ, ସାଧାରଣ ନିର୍ବାଚନ ପରେ ପ୍ରଥମ ଉପନିର୍ବାଚନ ବିଜେପିର। କିନ୍ତୁ ବିଜେଡି କହୁଛି ସେ ଏକ୍ସପେରିଏନ୍ସଡ ଖେଳାଳି ଥିଲା ଉପନିର୍ବାଚନକୁ ନେଇକି।
କିଏ
ବିଜେଡି କୁହେ କି ଏକ୍ସପେରିଏନ୍ସଡ।
ତାଙ୍କ ଦଳକୁ ପଚାରିବାକୁ ପଡ଼ିବ, ସେମାନେ ତାଙ୍କୁ ସମୀକ୍ଷା କରିବେ।
ଏକ୍ସପିରିଏନ୍ସ ପ୍ଲେୟାର ଆଉ ସେଠି ନାହାନ୍ତି।
ଆଜ୍ଞା, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ନୂଆପଡ଼ାବାସୀଙ୍କର ବହୁତ ଆଶା ଆକାଂକ୍ଷା ଅଛି। ବିଜେପି ସରକାରକୁ ଆସିଛି 24 ନିର୍ବାଚନରେ ଯୋଉ
ତାଙ୍କ ପାଇଁ ଆଗକୁ ରୋଡ ମ୍ୟାପ୍ ନୂଆପଡ଼ାବାସୀଙ୍କ ପାଇଁ ଯଦି ଭୋଟ ଦେଇଛନ୍ତି?
ଆମେ ଯାହା ଯାହା କହିଛୁ, ଘୋଷଣା କରିଛୁ, ଯେଉଁ ଯେଉଁ କଥା ଆମେ କରିବାକୁ କହିଛୁ, ଟଙ୍କା ଅନୁମୋଦନ କରିଛୁ, ସବୁ ଗୋଟି ଗୋଟି କ୍ରିୟାନ୍ୱୟନ ହେବ। ନୂଆପଡ଼ାର ବିକାଶ ପାଇଁ ଆଜି ତାର ଯେଉଁ ମୌଳିକ ସମସ୍ୟା ସମାଧାନ ପାଇଁ ସବୁ ପଦକ୍ଷେପ ନିଆଯିବ।
ସୁଭଦ୍ରା ଯୋଜନାଠୁ ଆରମ୍ଭ କରିକି ଚାଷୀଙ୍କ ପାଇଁ 800 ଟଙ୍କାର MSP ଉପରେ ସହାୟତା, ଏସବୁ କେତେ ସହାୟକ ହେଇଛି?
ତେବେ ସିଧାସଳଖ ଭାବରେ ଭାରତୀୟ ଜନତା ପାର୍ଟି ଅଫିସକୁ ଯିବା ପାଇଁ ଚାହିଁବୁ। ମହେଶ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ମହେଶ, ସେଠି କୋଉ କୋଉ ନେତା ଅଛନ୍ତି ଆଉ କେମିତି ସେଲିବ୍ରେସନ ଚାଲିଛି?
ଦେଖନ୍ତୁ ମାନବ, ଯଦି କୁହାଯିବ ଯେ ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରେ ଗୋଟେ ପ୍ରକାର ଯେ ନୂଆପଡ଼ା ବିଜୟକୁ ନେଇକି ଗୋଟେ ଉତ୍ସବର ମାହୋଲ, ଏ ଦୃଶ୍ୟ ହିଁ ବୟାନ କରୁଛି ଯେ ନୂଆପଡ଼ା ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟିର ଯେଉଁ ବିଜୟ, ତାକୁ ନେଇକି ଏଠି ଗୋଟେ ସେଲିବ୍ରେସନର ମାହୋଲ ଆରମ୍ଭ ହୋଇସାରିଛି। ରାଜ୍ୟ ସଭାପତି ମନମୋହନ ସାମଲଙ୍କ ସମେତ ଜଣଙ୍କ ଉପସ୍ଥିତ ଅଛନ୍ତି ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ ଅଛନ୍ତି ଏବଂ ଜଣଙ୍କ ପରେ ଜଣେ ନେତା ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚୁଛନ୍ତି। ଇଏ ହେଉଛି ରାଜ୍ୟ କାର୍ଯ୍ୟାଳୟର ପାର୍ଟିର ପ୍ରବେଶ ପଥ। ଏବଂ ଆଉ ଗୋଟେ ଦୃଶ୍ୟ ଦେଖେଇବି ଯେ ଏଠି ଗୋଟିଏ ମଧ୍ୟ ଧନ୍ୟବାଦ ସଭାର ଆୟୋଜନ କରାଯିବ ଏବଂ ୟାକୁ ପୁରା ଆଲୋକମାଳାରେ ମଧ୍ୟ ରାଜ୍ୟ କାର୍ଯ୍ୟାଳୟକୁ ସଜ୍ଜିତ କରାଯିବ।
ଠିକ ଅଛି ଅଭିଷେକ ବାବୁ, ରହିଲେ।
ଗୋଟେ ଅଦିନିଆ ଦୀପାବଳି ବୋଲି କୁହାଯିବ ଯେ ସେ ନେଇକି ମଧ୍ୟ ଏଠି ଗୋଟେ ପ୍ରସ୍ତୁତି ଚାଲିଛି ଏବଂ ଲାଇଟ୍ ବର୍ତ୍ତମାନ ଦେଖିବେ ଯେ କିଭଳି ଭାବରେ ସାଜସଜ୍ଜା ଚାଲିଛି। ଏଠି ଗୋଟେ ବର୍ତ୍ତମାନ ଷ୍ଟେଜ ମଧ୍ୟ ଚାଲିଛି, ଷ୍ଟେଜ କରା ଚାଲିଛି ଏବଂ ଏଇ ଷ୍ଟେଜରେ ଯେ ଧନ୍ୟବାଦ ଯୋଉ ନୂଆପଡ଼ା ଏଇ ନେଇକି ମଧ୍ୟ ଏକ କାର୍ଯ୍ୟକ୍ରମ ଆୟୋଜନ କରାଯିବ। ତମାମ ରାଜ୍ୟ ସଭାପତିଙ୍କ ସମେତ ମୁଖ୍ୟମନ୍ତ୍ରୀଙ୍କଠୁ ନେଇକି ଯୋଉ ବରିଷ୍ଠ ନେତା ମନ୍ତ୍ରୀ ସମସ୍ତେ ଏଠି ଉପସ୍ଥିତ ରହିବେ ଏବଂ ନୂଆପଡ଼ାରେ ଭାରତୀୟ ଜନତା ପାର୍ଟିର ଯୋଉ ବୃହତ ବିଜୟ ଅଭିମୁଖେ ଅଗ୍ରସର ହେଉଛନ୍ତି ଏବଂ ସେଇ ଭୋଟରଙ୍କୁ ଧନ୍ୟବାଦ ପାଇଁକି, ଧନ୍ୟବାଦ ନୂଆପଡ଼ା ପାଇଁକି ଯୋଉ ରାଜ୍ୟ ବିଜେପି ମୁଖ୍ୟାଳୟରେ ଏକ କାର୍ଯ୍ୟକ୍ରମ ଆୟୋଜନ ହେବାକୁ ଯାଉଛି ଏବଂ ତାର ଏ ସିଧାସଳଖ ପ୍ରସ୍ତୁତି ଆମେ।
ଆମେ ଭଲରେ ଶୁଣି ପାରୁନୁ କାରଣ ଶବ୍ଦ ଏତେ ଜୋରରେ ହଉଛି, କାରଣ ଭାରତୀୟ ଜନତା ପାର୍ଟିର ନେତାମାନେ ଖୁସି ଅଛନ୍ତି, ଢୋଲ ଏବଂ ବିଭିନ୍ନ ବାଦ୍ୟ ମଧ୍ୟ ସେଇ ସ୍ଥାନରେ ବଜାଉଛନ୍ତି ଏବଂ ପରବର୍ତ୍ତୀ ସମୟରେ ଆମେ ଆପଣଙ୍କ ପାଖକୁ ନିହାତି ଭାବରେ ଆସିବୁ। ବିକ୍ରମ, ଆମେ ଯୋଉ ଆଲୋଚନା କରୁଥିଲେ କିଛି ପ୍ରସଙ୍ଗକୁ ନେଇକରି, ମୁଁ ଟିକେ ଆପଣଙ୍କର ମତ ମଧ୍ୟ ଜାଣିବା ପାଇଁ ଚାହିଁବି। ଯେତେବେଳେ ନୂଆପଡ଼ା ଉପନିର୍ବାଚନକୁ ନେଇକରି କଥା ହଉଥିଲୁ, ମୁଁ ସେଇ ସମାନ କଥା ଆଣିବି ଯେ 44,000, ମଝିରେ 51,000 ଏବଂ ଉପରେ ପ୍ରାୟ ବୋଧେ 61,000 ଭୋଟ ପାଇଥିଲେ ଜୟ ଢୋଲକିଆଙ୍କର ବାପା ରାଜେନ୍ଦ୍ର ଢୋଲକିଆ।
61,000 ଭୋଟ। ହଁ,
ତ ଏଇ ଭୋଟ ସବୁ ମିଶିକିରି ଜୟ ଢୋଲକିଆଙ୍କ ପାଖକୁ ପଳେଇଲା ନା କେବଳ ଏଇଟା ଉପନିର୍ବାଚନ ଇଫେକ୍ଟ ବୋଲି ଆପଣ କହୁଛନ୍ତି?
ନାଇଁ, ଉପନିର୍ବାଚନର ତ ବଡ଼ ଇଫେକ୍ଟ ରହିଛି, କାରଣ ଆପଣ ଦେଖନ୍ତୁ ଉପନିର୍ବାଚନ ଗୋଟେ ଏଭଳିଆ କଥା ଯୋଉଥିରେ କି ଲୋକମାନେ ଅଧିକ ମତଦାନ କରିଥାନ୍ତି, ତେଣୁ ଭୋଟିଂ ପରସେଣ୍ଟେଜ ଅଧିକା ରହିବ, ତେଣୁ ଅଧିକ ଭୋଟ ସ୍ୱାଭାବିକ ସବୁ ପ୍ରାର୍ଥୀଙ୍କୁ ମିଳିବ।
ହଁ ହଁ ହଁ
ତା ଭିତରେ ବି ଗ୍ୟାପ୍ ଅଧିକ ବଢ଼ିଛି ଏବଂ ବର୍ତ୍ତମାନ ଯାହା ବ୍ରେକିଂ ଆସୁଛି ଯେ ବର୍ତ୍ତମାନ ମୋଟ 2,12,000 ମତଦାନ ଭିତରେ।
ହଁ ସେଇ ତଥ୍ୟ ଆମେ କହିଲେଣି, ମୁଁ ଆପଣଙ୍କ ଠାରୁ ବୁଝିବା ପାଇଁ ଚେଷ୍ଟା କରିବି ଯେ ଏଇଟା ଉପନିର୍ବାଚନର ପ୍ରଭାବ କି, ଯେତେବେଳେ 58% ଭାରତୀୟ ଜନତା ପାର୍ଟି ପାଉଛି ଏବଂ ସରକାରୀ ଦଳରେ ଥିବାରୁ ଟିକେ ଇଜି ହେଇଯାଉଛି କି ବିକ୍ରମ?
ହଁ ଆଜ୍ଞା, ଦେଖ ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ଉପନିର୍ବାଚନ ହୁଏ ସେତେବେଳେ ଭୋଟିଂ ପରସେଣ୍ଟେଜ ଅଧିକା ରହିବ, ତେଣୁ ସୋମୋଟୋ ଭୋଟ ପରସେଣ୍ଟେଜ ମାନେ ଭୋଟର ଯୋଉ ପଡ଼ିବା ଏଇଟା ଅଧିକା ହେବ।
ହଁ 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 ହଁ
ତା ଭିତରେ ସରକାରୀ ଦଳକୁ ଅଧିକ ଏଇଥିପାଇଁ ଯିବ ଯେ କ୍ୟାମ୍ପେନ୍ ରହିଛି, ମାଇକ୍ରୋ ମ୍ୟାନେଜମେଣ୍ଟ ରହିଛି, ଯୋଉ ଗ୍ରାଉଣ୍ଡରେ କର୍ମୀମାନେ ଜଗିବା, ନେତାମାନେ ଜଗିବା, ଘର ଘର ବୁଲିବା।
ହଁ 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 ହଁ
ଆପଣ ଦେଖନ୍ତୁ ଯେ ପ୍ରତ୍ୟେକ ନେତା ଏବଂ ପ୍ରତ୍ୟେକ ମନ୍ତ୍ରୀଙ୍କୁ ଆପଣ ପ୍ରାୟ 9 ଜଣ କି 9 ଜଣ ମନ୍ତ୍ରୀଙ୍କୁ ବୋଧେ ବିଭିନ୍ନ ଅଞ୍ଚଳର ଦାୟିତ୍ୱ ଦିଆଯାଇଥିଲା ଏବଂ ଏମଏଲଏ ମାନେ ପୁରା ଡେରା ପକେଇଥିଲେ।
ହଁ ହଁ
ତା ଛଡ଼ା ଅଲଗା ଯେଉଁମାନେ ଛାମୁଆ ନେତାମାନେ ଥିଲେ ସମସ୍ତେ ଗୋଟେ ଗୋଟେ ଗାଁ, ଗୋଟେ ଗୋଟେ ପଞ୍ଚାୟତ ଏମିତି ଜଗିଥିଲେ, ଯୋଉଟା
ହଁ କିନ୍ତୁ ବିକ୍ରମ, ଆମେ କହିପାରିବା କି ଯେ ଆଜି ନିର୍ବାଚନର ଫଳାଫଳ ଯଦି ଓଲଟା ହେଇଥାନ୍ତା, ସିଧା ମୋହନ ଆଉ ମନମୋହନଙ୍କ ଉପରକୁ ପ୍ରଶ୍ନ ହେଇଥାନ୍ତା ଏବଂ ସେଇଥିପାଇଁ ତାଙ୍କୁ ଜିତିବାର ହିଁ ଥିଲା ଏବଂ ମାର୍ଜିନ ବଢେଇବାର ହିଁ ଥିଲା?
ନିଶ୍ଚିତ ନିଶ୍ଚିତ ହଁ ନିଶ୍ଚିତ ଭାବରେ ମୁଁ ଗତକାଲି ଯୋଉ ଆନାଲିସିସ୍ କରୁଥିଲି ଆପଣ ଦେଖିଥିବେ ଯେ ବାସ୍ତବରେ ଏଇ ଯୋଉ ଲଢ଼େଇ ଥିଲା, ଇଏ କ୍ୟାଣ୍ଡିଡେଟ୍ ମାନଙ୍କର ଲଢ଼େଇ ଯେତିକି ଥିଲା ତାଠୁ ଅଧିକ ଥିଲା ତାଙ୍କ ପଛରେ ଥିବା ବ୍ୟକ୍ତିମାନଙ୍କର।
ହଁ ହଁ ହଁ
ଫର ଏକ୍ଜାମ୍ପଲ ସ୍ନେହାଙ୍ଗିନୀ ଛୁରିଆ, ତାଙ୍କୁ ଗୋଟେ ଜାଗାରୁ ନେଇକରି ନୂଆପଡ଼ାରେ ପ୍ରାର୍ଥୀ କରାଗଲା, ସେ ହାରିବେ କିମ୍ବା ଜିତିବେ ତାହା ନବୀନଙ୍କର ଯାଦୁ ଉପରେ ନିର୍ଭର କରୁଥିଲା।
ଓକେ ହଁ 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 ହଁ
ଜୟ ଢୋଲକିଆ ସେ ଆଉ ଗୋଟେ ପାର୍ଟିରୁ ଯାଇକରି ଆଉ ଗୋଟେ ପାର୍ଟିରେ କ୍ୟାଣ୍ଡିଡେଟ୍ ହେଲେ, ତେଣୁକରିକି ମୋହନ ମନମୋହନ ଯୋଉ ତାଙ୍କ ପାଇଁ ପ୍ରଚାର କଲେ, ଯୋଉ ଷ୍ଟ୍ରାଟେଜି କଲେ, ତ ତାଙ୍କର ସମ୍ମାନ, ତାଙ୍କର ଯୋଉ ଷ୍ଟ୍ରାଟେଜି, ଇଏ କଥା ମାନେ ନିର୍ଭର କରୁଥିଲା ଜୟଙ୍କୁ ଜିତେଇବା ଉପରେ।
ହଁ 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 ହଁ
ସେଇଭଳି ଭାବରେ ସମାନ କଥା ଘାସିରାମଙ୍କ କଥା ଯଦି ଆପଣ କହିବେ, ଘାସୀରାମ ଗଲାଥର ଯଦିଓ ସେ କଂଗ୍ରେସ ପୂର୍ବରୁ ଥିଲେ, କିନ୍ତୁ ଗଲାଥର ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ହେଇଥିଲେ।
ହଁ ହଁ ଓକେ
ଏଥର ତାଙ୍କୁ ଯେଉଁଭଳି ଭାବରେ କଂଗ୍ରେସର ଯିଏ ପିସିସି ମୁଖିଆ ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସେ ଜାଗାରେ ଥିଲେ, ଗୋଟେ ଦିନ ବି ଛାଡ଼ିକି ଆସିନାହାନ୍ତି।
ହଁ ହଁ ହଁ
ତେଣୁ ଇଏ ତିନି ଜଣଙ୍କର ଯୋଉ ରହିଲେ ପ୍ରମୁଖ ନେତା, ତିନି ଦଳର ପ୍ରାର୍ଥୀ ଯୋଉ ରାଜ୍ୟ ମୁଖିଆ ଯୋଉ ରହିଲେ, ଏମାନଙ୍କର ବାସ୍ତବିକ ଲଢ଼େଇ ହେଉଥିଲା।
ହଁ, ଓକେ, ବାସ୍ତବିକ ଲଢ଼େଇ ଏମାନଙ୍କ ଭିତରେ ହଉଥିଲା। ସତ୍ୟସୁନ୍ଦର ବାବୁ, ଗୋଟେ ସଂକ୍ଷିପ୍ତରେ ଗୋଟେ କଥା ଜାଣିବି, ଯେତେବେଳେ ଆମେ ଏ ଭୋଟକୁ ଆନାଲିସିସ୍ କରୁଛୁ ଆଉ 58% ଭୋଟ ଭାରତୀୟ ଜନତା ପାର୍ଟି ପାଉଛି, ଏହି ସମୟରେ ଆମେ କହିପାରିବା କି, ମୁଁ ବାରମ୍ବାର ଯେତେବେଳେ ଭାରତୀୟ ଜନତା ପାର୍ଟିର ନେତାମାନଙ୍କ ସହିତ କଥା ହଉଥାଏ, ସମସ୍ତେ ମତେ ଏଇ ଗଣିତ ବୁଝାଉଥାନ୍ତି ଯେ ଆମେ ସୁଭଦ୍ରା ଏତିକି ଲୋକଙ୍କୁ ଦେଇଛୁ 75,000, ଚାଷୀଙ୍କ ପାଇଁ ଯେତେବେଳେ ସବସିଡିର କଥା କୁହାଯାଉଛି 45,000, ମାନେ ଆମର ଲକ୍ଷେ ଭୋଟ କୁଆଡ଼େ ଯିବାର ନାହିଁ। ଏକଥା ଜନତା ବି ଚିନ୍ତା କରେ କି ଯେ ସରକାରରେ ଅଛନ୍ତି, ଏଇ ସବୁ ଯୋଜନା ଏମାନେ ଯଦି ନ ଆସିବେ ନ ବି ମିଳିପାରେ, ଏଇ ମୁଣ୍ଡରେ ଗୋଟେ ଲୋକମାନେ ଭୋଟ ଦେବା ପାଇଁ ଆସନ୍ତି କି? ଜଷ୍ଟ ଲଜିକାଲି ୟାର ଉତ୍ତର ଜାଣିବା ପାଇଁ ଚାହିଁବି।
ଦେଖନ୍ତୁ, ଏଇଟା ଆକ୍ଚୁଆଲି ମାଇକ୍ରୋ ମ୍ୟାନେଜମେଣ୍ଟଟା ବିଜେପିର ବହୁତ ବଢ଼ିଆ ହେଇଛି, ବୁଝିଲେ କି?
ହଁ, ହେଇଛି। ହଁ
ଯେଉଁଟାକି କହୁଥିଲେ ବିକ୍ରମ ବାବୁ ବି କହୁଥିଲେ, ଆଠ ଜଣ କ୍ୟାବିନେଟ୍ ମନ୍ତ୍ରୀକୁ 8ଟା ଜିଲ୍ଲା ପରିଷଦ ଜୋନ୍ ଦାୟିତ୍ୱ ଦିଆଯାଇଥିଲା,
ହଁ
ଏକ୍ଜାକ୍ଟଲି, ହଁ।
ଗୋଟେ ଗୋଟେ ଏମଏଲଏକୁ ଗୋଟେ ଗୋଟେ ପଞ୍ଚାୟତ ଦାୟିତ୍ୱ ଦିଆଯାଇଥିଲା, ବୁଝିଲେ?
ହଁ
ଅନ୍ୟ ଛାମୁଆ ନେତାମାନଙ୍କୁ ଗାଁର ଦାୟିତ୍ୱ
ତାପରେ ଯେଉଁ ଡେପୁଟି ଚିଫ୍ ମିନିଷ୍ଟର ଅଛନ୍ତି ଆଉ ଜୟନାରାୟଣ ମିଶ୍ରଙ୍କୁ ପୁରା
ହଁ
ପୁରା ବ୍ୟବସ୍ଥା।
ମେନ୍ ଜାଗାଟା ଯେଉଁଠି ବିଜେପି ଯେଉଁଟା ପ୍ରଥମରେ ଲିଡ଼ିଂ କଲା, ସେ ଏରିଆଟା ଦିଆହେଇଛି ସେ ଦୁଇ ଜଣଙ୍କୁ,
ହଁ ହଁ, ହୁଁ,
ଆଚ୍ଛା, ହଁ,
ବୁଝିଲେ? ଏତେ ବଢ଼ିଆ ତାଙ୍କର ମ୍ୟାନେଜମେଣ୍ଟଟା ହେଇଥିଲା।
ମାନେ ଆପଣ ତାହେଲେ କହୁଛନ୍ତି ଯେ ଯୋଉ ଆଦିବାସୀ ଭୋଟ ରହିଛି, ମହିଳା ଭୋଟ ରହିଛି, ଏସବୁ କଥା କିଛି ମାଇକ୍ରୋ ମ୍ୟାନେଜମେଣ୍ଟ ହେଇନି, ଏଥର କାମ କରିନି।
ସେଇଟା ଏସବୁ ଏଥର କାମ କରିନାହିଁ। ଏଥର ଆପଣ ଦେଖନ୍ତୁ, ଆଜି ନହେଲେ ଆଉ 2 4 ଦିନ 5 ଦିନ 7 ଦିନ ପରେ ଆମେ ଦେଖିବା ଏସବୁ କିଛି ଯୁବ ଭୋଟର,
ହଁ ହଁ ହଁ
ମୁଁ ଟିକେ ମାନସଙ୍କ ପ୍ରଶ୍ନ ସହିତ ଆଉ ଗୋଟେ ଆଡିସନ କରିବା ପାଇଁ ଚାହୁଁଛି ଯେ
ମହିଳା ଭୋଟର। ହଁ,
ହଁ
ବାସ୍ତବରେ ଏଇ ଯୋଉ ଷ୍ଟ୍ରାଟେଜି ଆପଣ ଗତ 20 ବର୍ଷ କି 24 ବର୍ଷ ଧରି ଦେଖନ୍ତୁ, ବିଜେଡି ବେଶ ଭଲ ଭାବରେ କରୁଥିଲା।
ୟେସ୍,
ବିଜେଡି କ'ଣ ବିଜେପି ସେଟାକୁ କପି କଲା ନା ବିଜେଡି ବିଜେପିର ସେଣ୍ଟରରୁ ସେଟା କପି କରୁଥିଲା, ବିଜେପି ପୁଣି ନିଜ ଷ୍ଟ୍ରାଟେଜିକୁ ଆସିଲା, ଏ ଭିତରୁ କୋଉଟା ହେଲା?
ହଁ
ନାଇଁ, ବିଜେଡ଼ିକୁ କପି କଲା ବୋଲି ତ ମୁଁ କହିପାରିବି ନାହିଁ।
ହଁ
ହଁ,
ବିଜେଡ଼ି ବି ଭଲ ଆଗରୁ କରୁଥିଲେ ସେମାନେ ମ୍ୟାନେଜମେଣ୍ଟଟା,
ହଁ,
ହୁଁ ହୁଁ, ହଁ,
ଏଥିରେ ବି ତାଙ୍କର ବି କିଛି ଅଭାବ ଅଛି।
ଅରୁବାବୁ ଭାବିଲେଣି, ଅରୁବାବୁ କହିବେନି
ହଁ, ସେ କହିବେ।
ଉପନିର୍ବାଚନ ମ୍ୟାନେଜମେଣ୍ଟରେ ବିଜୁ ଜନତା ଦଳକୁ ଆକ୍ଚୁଆଲି ସେତେବେଳେ ପାରି ହଉନଥିଲା
ହଁ,
ହଁ, ପାରି ହେଉନଥିଲା।
ଏବଂ ଏମିତି ହିଁ ରେଜଲ୍ଟ ଆସୁଥିଲା ସତ୍ୟସୁନ୍ଦର ବାବୁ, କାରଣ ଆମେ ୟା ପୂର୍ବରୁ ଦେଖିଛୁ ଏକ ପାଖିଆ, ମାନେ ଏମିତି କି ସକାଳ 10ଟା 11ଟାରେ ଆମେ କଥା ହଉଥିଲୁ ଯେ ବିଜୁ
ହଁ, ପୁରା ଏକତରଫା ପୁରା ଯାଉଥିଲା।
ପୁରା ଡିକ୍ଲେୟାର ହେଉଥିଲା,
ହଁ,
ଜନତା ଦଳ ଜିତିଗଲାଣି,
କ୍ୟାଣ୍ଡିଡେଟ୍ ସେଲିବ୍ରେସନ ଆରମ୍ଭ ହେଇଯାଉଥିଲା।
ଜିତିଗଲା।
ସେମିତି ଭାରତୀୟ ଜନତା ପାର୍ଟିର ହେଲା। ଅରୁପ ବାବୁ, ଆପଣ ଏଥିରେ ସହମତ ନା ପୁଣି ଥରେ କହିବେ ଭୋଟ ଚୋରି, ଏଇଟା ହେଲା, ସେଇଟା ହେଲା, ସେଇଟା ହେଲା?
ନାଇଁ, ଆମେ ପ୍ରଥମ ଦିନରୁ ମାନସ ଭାଇ କହିଛୁ ଯେ ଏଠି ବାଡ଼ ଫସଲ ଖାଉଛି।
ହଁ, ନା ଠିକ ଅଛି, ଟିକେ ଆମେ ଫ୍ୟାକ୍ଟରକୁ ଯିବା, କାରଣ ଆପଣ
ନାଇଁ, ପୁଣି ସେଇଟାକୁ ଆପଣ ମାଇକ୍ରୋ ମ୍ୟାନେଜମେଣ୍ଟ ବିଷୟରେ କଥା ହଉଛେ, ଆମେ ତ ଇଲେକ୍ସନ ଇଞ୍ଜିନିୟରିଂ ଉପରେ କଥା ହଉଛେ।
ନାଇଁ, ଆମେ ଏକାଠି ଲଢ଼ିଥିଲୁ।
ହଁ,
ହଁ
ଆମର ସବୁ ନେତୃତ୍ୱ ମାନେ ମଧ୍ୟ ଦାୟିତ୍ୱରେ ଯେଉଁମାନେ ସ୍ପେଶାଲିଷ୍ଟ ଥିଲେ, ଉପନିର୍ବାଚନ ପ୍ରତାପ ଜେନାଠୁ ଆରମ୍ଭ କରି ସଞ୍ଜୟ ଦାସ ବର୍ମା, ଅରୁଣ ସାହୁ, ଦେବୀ ମିଶ୍ର ସମସ୍ତେ ମଧ୍ୟ ଦାୟିତ୍ୱରେ ଥିଲେ।
ହଁ
ଆମେ ଆଶାବାଦୀ ଥିଲୁ ଯେଉଁଭଳି ଭାବରେ ଆମ ସହିତ ଜନମତ ଥିଲା ଏବଂ 15-16 ମାସର ଯେଉଁ ବିଫଳତା, ଯେଉଁ କଥା କହୁଛନ୍ତି ସେମାନଙ୍କର ଟ୍ରମ୍ପ କାର୍ଡ, ସୁଭଦ୍ରାରେ ମା ମାନେ ତାଙ୍କୁ ଛିଛାକର କରୁଥିଲେ, ସୁଭଦ୍ରାରେ ମା ମାନେ କହୁଥିଲେ
ହଁ ହଁ ହଁ
ତ କିନ୍ତୁ ଭୋଟରେ ତ ଅଲଗା ଦେଖାଯାଉଛି।
ମାନେ ଠକିଦେଲେ।
ଆପଣ ଦେଖିଲେ ଜଣେ ମହିଳାଙ୍କର ଇଏ।
ନାଇଁ, ମୁଁ ଭୋଟରେ ଆମେ କହୁଛୁ ସେମାନେ ଚୋରି କରିଛନ୍ତି, ବୁଥରେ ରିଗିଂ କରାହେଇଛି, 41ଟି ବୁଥରେ
ହଁ ହଁ, ନାଇଁ, ଆମେ ଯେତେବେଳେ ଇଲେକ୍ସନ ମ୍ୟାନେଜମେଣ୍ଟ କଥା କହୁଛେ, ଆପଣଙ୍କ ନେତାମାନେ ବି ତ ଗଡ଼ ଜଗିଥିଲେ।
ନାଇଁ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ବୁଥରେ ରିଗିଂ ହଉଥିଲା, ଆପଣ ମାନେ ଛାଡ଼ି ଦେଇ ଆସିଲେ।
ଶୁଣନ୍ତୁ, ଚୋରିର
ଗୋଟେ ସେକେଣ୍ଡ ସତ୍ୟ, ଆପଣ ମାନେ ଛାଡ଼ି ଦେଇ ଆସିଲେ।
ବନ୍ଧୁକ ମୁନରେ, ମାନସ ଭାଇ, ବନ୍ଧୁକ ମୁନରେ,
ଅରୁ ବାବୁ, ଅରୁ ବାବୁ, ଅରୁ ବାବୁ,
ଇଏ ବଡ଼ ଅଭିଯୋଗ, ବଡ଼ ଅଭିଯୋଗ ଆଜ୍ଞା।
ପୋଲିସର ଉପସ୍ଥିତିରେ କରାଯାଇଛି।
ଅରୁ ବାବୁ, ଠିକ ଅଛି, ଟିଭିରେ କିଛି କଥା କହିବା ପାଇଁ ଭଲ ଲାଗେ, ଠିକ ଅଛି, କିଛି ନେରେସନ ଠିକ ହେଇପାରେ ଆପଣଙ୍କର, କାରଣ ଆପଣ ଭିଡିଓ ଦେଇଥିଲେ, ଆପଣ ଫଟୋ ଦେଇଥିଲେ,
ହଁ, କିନ୍ତୁ ଏଇଟା ଗୋଟେ ବହୁତ ବଡ଼।
ଭିଡିଓ ଫଟୋ ଦଉଛୁ, ଆମେ ଦେଖାଉଛୁ।
ଠିକ ଅଛି, ଭିଡିଓ ଫଟୋ ଆପଣ ଦଉଛନ୍ତି। ଅରୁ ବାବୁ, କିନ୍ତୁ ଗୋଟେ କଥା ମତେ ବୁଝାନ୍ତୁ ଯେ ମୁଁ କହୁନାହିଁ ଯେ ସରକାରୀ ଦଳ ଜିତିଗଲା କି କଣ ହେଲା, ଏ ଏତେ ବଡ଼ ରିଗିଂ ହେଇଗଲା, ଆପଣ ଛାଡ଼ି ଦେଇ ପଳେଇ ଆସିଲେ, ବନ୍ଧୁକ ମୁନରେ ଆପଣଙ୍କୁ ଡରେଇ ଦେଲେ।
ଆପଣଙ୍କ ଗ୍ରାଉଣ୍ଡରେ ନେତା
ଦେଖନ୍ତୁ, ଆମେ
ହଁ
ନଥିଲେ କି? ସେମାନେ ତ ଜଗିଥିବେ ନିହାତି।
ଆଲିଗେସନ କରିଛୁ ଏବଂ ତାଙ୍କୁ ଯୋଉଠି ସୁହାଇଛି ପ୍ରଥମ ଦିନରୁ ଭାରତ ବିଜୁ ଜନତା ଦଳ ନିର୍ବାଚନ କମିଶନକୁ ନେଇକି ଦେଖେଇଛୁ ଏଇ ବୁଥ ଗୁଡିକ ସମ୍ବେଦନଶୀଳ, ଏଠି ଏମାନେ ଚୋରି କରିବାର ଅଛି, ଏଠି ନକଲି ଭୋଟର ପସେଇବେ, ସେ କଥା ମଧ୍ୟ ଆମେ କହିଛୁ।
ହଁ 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 ହଁ, 20,000 କିନ୍ତୁ ଚୋରି କରି ପାରିନାହାନ୍ତି ଏମାନେ।
ଚିହ୍ନି ନାଇଁ, ଦେଖନ୍ତୁ, ଇଏ ଚୋର ବିଭିନ୍ନ ପ୍ରକାର ଚୋରି ବିଦ୍ୟା ଜାଣିଛନ୍ତି, ଏମାନଙ୍କର ଚୋରି ଆପଣ ବୁଝିପାରିବେନି।
ହଁ, ଓକେ ଓକେ, ହଁ ହଁ,
ଭାରତୀୟ ଜନତା ପାର୍ଟିର ମାନସିକତା ହେଲା ରାଜ୍ୟ ଜୟ କରିବା,
ଅରୁ ବାବୁ, ଏଇ ନେରେସନଟା ଆରମ୍ଭ କରିଛନ୍ତି ଆପଣମାନେ, ସାରିବେ ସେଇଥିରେ, କାରଣ ଆଉ କୌଣସି
ଆଙ୍କର ହେଲା ବିସ୍ତାରବାଦୀ।
ଶୁଣନ୍ତୁ
ଟପିକ ନାହିଁ, ଆଉ କୌଣସି ଟପିକ ନାହିଁ।
ଶୁଣନ୍ତୁ, ବିସ୍ତାରବାଦୀ ମାନସିକତା,
ଠିକ ଅଛି ଗୌତମ ବାବୁ,
ଗୌତମ ବାବୁ,
ବିସ୍ତାରବାଦୀ ମାନସିକତା।
ବିସ୍ତାର ବାବୁ ମାନସିକତା, ଠିକ ଅଛି ଅରୁ ବାବୁ, ଗୌତମ ବାବୁ।
ବନ୍ଧୁକ ମୁନରେ ଭୋଟ ଚୋରି ହେଇଛି,
ହଁ
ଗତ 24 ବର୍ଷ ଧରିକି ନିର୍ବାଚନ କମିଶନ, ଓଡ଼ିଶା ପୁଲିସ, ଯନ୍ତ୍ର, ଇଏ ଯେଉଁ EVM machine, ଏ ସବୁ ଠିକ୍ଠାକ୍ ଥିଲା। ଏଇ ଯେଉଁ 5-6 ମାସ, 15-16 ମାସ ଭିତରେ ଏ ସବୁ ଖରାପ ହେଇଯାଇଛି।
ହଁ,
ତେଣୁ ସତ୍ୟଟାକୁ ଅସ୍ୱୀକାର କଲେ ରକ୍ତର ସମୁଦ୍ର ମଧ୍ୟରେ ସତ୍ୟକୁ ହତ୍ୟା କରାଯାଇପାରେ ନା।
ହୁଁ
ତେଣୁ ସତ ହିଁ ସତ, ଯେଉଁ ସତ୍ୟକୁ କେବେ ହତ୍ୟା କରାଯାଇପାରେ ନା।
ହୁଁ, କଣ ରକ୍ତର ସମୁଦ୍ର ମଧ୍ୟରେ କଣ ଡାଇଲଗ ମାରିଲେଣି ଗୌତମ ବାବୁ? ହଁ
ତାର ଅର୍ଥ ଆଜ୍ଞା?
ଯେତେ
ହଁ, ରକ୍ତର ସମୁଦ୍ରଟା କୋଉଟା ଗୌତମ ବାବୁ?
ହଁ, ଇଏ ଯେତେ ବୁଲେଇ ବଙ୍କେଇ କହିଲେ ଓଡ଼ିଶାର ଦେଶର ଜନମତ ଧୀରେ ଧୀରେ ଜାଗ୍ରତ ହେଲାଣି ସାରା ଦେଶରେ।
ହଁ ହଁ ହଁ
ସେ ସମୟ ନାହିଁ ମିଛ ସତ ପ୍ରତିଶ୍ରୁତି ଏସବୁ କଥା କହିକି ଲାଭ ଲୋଭ ଦେଖେଇକି ସମସ୍ତଙ୍କୁ ସବୁଦିନ ବୋକା କରିକି ରଖିହେବନି।
ହଁ, ହୁଁ, ହଁ ହଁ, ଆଗରୁ କଣ ନବୀନ ପଟ୍ଟନାୟକ ବୋକା ବନେଇ ରଖିଥିଲେ, ଆପଣ ଏ କଥା କହୁଛନ୍ତି?
ଲୋକେ ଜାଗ୍ରତ ହେଉଛନ୍ତି, ଶିକ୍ଷିତଙ୍କ ସଂଖ୍ୟା ବଢ଼ୁଛି, ଇଲେକ୍ଟ୍ରୋନିକ୍ସ ମିଡ଼ିଆ। ନା ନା, ଜମା ମୁଁ ପା ସେଇଥିପାଇଁ ପୂର୍ବରୁ, ସେଇଥିପାଇଁ ପା କହୁଥିଲି ପୂର୍ବରୁ ଯେ ଗଲାଥର ତ ସରକାର ଥିଲା ବିଜେଡ଼ିର, ତା ଦେହରେ ଫେରେ ଜନାଦେଶ ନା ଯନ୍ତ୍ରାଦେଶ
ଆପଣ ବା 11 ବର୍ଷ ତାଙ୍କ ସହିତ ଥିଲେ। ହଁ ହଁ
ନାଇଁ,
ହେଇଗଲା।
ହଁ
ସେମାନେ ମାନସ ବାବୁ
ଯେଉଁଠି ଯେଉଁ ଟିକେ ଟିକେ
ହଁ, ନା,
2019ରେ
ଶୁଣନ୍ତୁ
ଗୋଟେ ସେକେଣ୍ଡ,
ଚେଷ୍ଟା କରିଛନ୍ତି।
ଟିକେ, ଏଠି କଣ୍ଟାବାଞ୍ଜି ଏଟା ହେଉଛି 71, ତା ପାଖ ନିର୍ବାଚନ ମଣ୍ଡଳୀ ହେଉଛି 70 କଣ୍ଟାବାଞ୍ଜି,
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ହଁ
ନାଇଁ, କଣ୍ଟାବାଞ୍ଜି
ହଁ
ସେଠି
କହିସାରିଲେଣି ଆପଣ ବାରମ୍ବାର।
ହଁ
16,000 ଭୋଟ କାହିଁ ଡିଫରେନ୍ସ ହେଲା?
ଅମର ବାବୁଙ୍କୁ ପଚାରନ୍ତୁ,
ନା, ମୁଁ
ହଁ
ଅମର ବାବୁ କହିବେ।
କହିବା ପାଇଁ କହୁଛି, ମୁଁ ଉତ୍ତର
ହଁ
ନାଇଁ, ତା ମାନେ ଆପଣ କହୁଛନ୍ତି ଯେ ଆପଣଙ୍କ ଦଳରେ ମୂଷା ଥିଲେ।
ଚାହୁଁନି। ମୁଁ ଶୁଣନ୍ତୁ ଟିକେ,
2019 ମସିହାରୁ ଭାଇ ଭାରତୀୟ
ହଁ
ଶୁଣନ୍ତୁ ଟିକେ, ଟିକେ ଶୁଣନ୍ତୁ।
ଜନତା ପାର୍ଟି ଭୋଟ ମ୍ୟାନିପୁଲେଟ କରିବାକୁ ଚେଷ୍ଟା କରିଛି।
ହଁ
2019ରେ ମାନେ ପାରିନାହାନ୍ତି, କାରଣ
ହଁ,
ମୁଁ କହୁନି ସେ କଥା।
ଏମାନେ ଯୋଉ ଷ୍ଟ୍ରାଟେଜିରେ ଯାଉଛନ୍ତି
ଆମ
ନାଇଁ, ସେ
3-4% ଭୋଟକୁ ମ୍ୟାନିପୁଲେଟ
ଟିକେ
ଗୋଟେ ଗୌତମ ବାବୁ
କରିବା ପାଇଁ।
ଗୋଟେ ସେକେଣ୍ଡ।
ଗୋଟେ ବଡ କଥା ରଖିଲେ ଆଜ୍ଞା।
2019ରେ ଆମର ଭୋଟ ମାର୍ଜିନ ଅଧିକ ଥିଲା,
ଅରୁପ ବାବୁ, ଗୌତମ ବାବୁ,
ହଁ,
ଯୋଉଥିପାଇଁ କି ସେମାନେ ପାରିଲେନି।
ଅରୁପ ବାବୁ।
2024ରେ ଏମାନେ ସେଠି ପାର ହେଇଯାଇଛନ୍ତି,
ଗୋଟେ ସେକେଣ୍ଡ, ଅରୁପ ବାବୁ କୁହନ୍ତୁ। ହଁ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ।
ଚାଲି
ଯୋଉଟା ତାଙ୍କର ଯୋଉ ଷ୍ଟ୍ରାଟେଜିଟା ଫଳପ୍ରଦ ହେଇଛି।
ହଁ ହଁ ହଁ, କିନ୍ତୁ ଅରୁପ ବାବୁ, ଆପଣ ଇଣ୍ଟେଲେକ୍ଚୁଆଲି ସବୁ କଥା କହୁଛନ୍ତି, ଖାଲି ମୋର ଗୋଟିଏ ପ୍ରଶ୍ନର ଉତ୍ତର ଦେବେ।
ଏମାନେ ପ୍ୟାନ୍ ଇଣ୍ଡିଆରେ ବିଭିନ୍ନ
ଠିକ ଅଛି, ବିଜୁ ଜନତା ଦଳ ଗୋଟେ ପରସେପସନ ତିଆରି କରିଛି ଯେ ଯୋଉଟା ଆପଣମାନେ କିଛି ପ୍ରମାଣ ବି ଦେଇଛନ୍ତି, କିନ୍ତୁ ସେଇ ଠିକ ଅଛି, ଆକ୍ଚୁଆଲି କଥା ଯୋଉଟା କି ପ୍ରମାଣ ହେଇନାହିଁ, କାରଣ ବିଜୁ ଜନତା ଦଳ ବଡ ବଡ ନେତା ବି ଯେତେବେଳେ କହୁଛନ୍ତି ସନ୍ଦେହ ବୋଲି କହୁଛନ୍ତି,
ପ୍ରସେସନ ନାହିଁ, ଏଟା ଆକ୍ଚୁଆଲି କଥା ହବ। ନାଇଁ ଆଜ୍ଞା ଶୁଣନ୍ତୁ, ଆପଣ
ରାହୁଳ ଗାନ୍ଧୀଙ୍କ
ସନ୍ଦେହ ସତ୍ୱ ବ୍ୟବହାର।
ଗୁହାରି କରିବେ ଯାହାକୁ,
ପରି
ହଁ,
ସେମାନେ ଗେରସ୍ତ କରିଛନ୍ତି ତାହାକୁ।
କଂଗ୍ରେସ ଦଳ ଭଳି।
ଓକେ।
ଚୋର ପୋଲିସ ବା ମିଶି।